ନମସ୍କାର। ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ନେଇକି ଆସିଛି, ଯେଉଁଥିରେ ଆପଣ ଘରେ ବସିକି ମାସିକ ଭଲ ଇନକମ୍ କରିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଭଲ ଇନକମ୍ କରିବାର ସୁଯୋଗ ମାନେ ବାଟ ନେଇକି ଆସିଛି। ମୁଁ ହେଉଛି ଗଙ୍ଗାଧର ସିଂ ଆଉ ଆପଣ ଦେଖୁଛନ୍ତି ଇଟେକ୍ ଓଡ଼ିଶା। ଚାଲନ୍ତୁ, କାଳ ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଆପଣଙ୍କ କଥା କହି ରଖୁଛି, ଯଦି ଆପଣ ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ହେଲେ। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଯିବା ତାଙ୍କ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କ ୱେବସାଇଟ୍କୁ ଯିବା। ତାଙ୍କ ଅଫିସିଆଲ୍ ଯେଉଁ ୱେବସାଇଟ୍ଟା, ସେଠି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆସିଲା ବେଳେ ଏଇଭଳିଆ ଗୋଟେ ଆସିବ ଇଣ୍ଟରଫେସ୍ଟା। ତାପରେ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିବେ, କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଆପଣ ଖୋଲିକି ଆସିଯିବ। ତାର ଆପଣ କ'ଣ କରିବେ? ମର୍ଚେଣ୍ଟ ଅଛି ଏଠି, ମର୍ଚେଣ୍ଟ ଆପଣ କ୍ଲିକ୍ କରିବେ। ମର୍ଚେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିକି ନେଇଯିବ। ତାର ମାର୍ଚେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ଟା ଗୋଟେ ନେଇକି ଆସିବ। ତାପରେ ଆପଣ କ'ଣ କରିବେ? ଏଠି ପ୍ରଡ଼କ୍ଟ ମାରିବେ। ପ୍ରଡ଼କ୍ଟରେ ଆପଣ କରେଣ୍ଟ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, କରେଣ୍ଟ ଏଠି ମାରିବେ। କରେଣ୍ଟ ଆକାଉଣ୍ଟ ଖୋଲିବେ। କରେଣ୍ଟ ଆକାଉଣ୍ଟ ଖୋଲିଲା ପରେ ଦେଖନ୍ତୁ କେମିତି କ'ଣ ଅଛି ପ୍ରୋସେସ୍, ମୁଁ ସବୁ ଡିଟେଲ୍ କହିବି, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଆପଣ ଯଦି ଫ୍ରାଞ୍ଚାଇଜି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କରେଣ୍ଟ ଆକାଉଣ୍ଟ କରିବା ପାଇଁ ପଡ଼ିବ, କାହିଁକିନା କରେଣ୍ଟ ଆକାଉଣ୍ଟ ହିଁ ଆପଣ ସବୁକିଛି ଡିଲ୍ କରିପାରିବେ। ତ ଆପଣ କେମିତି କରିବେ ସେ ବିଷୟରେ ଗୋଟେ ଦେଇଦେଇଛି। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିଦେବେ, କାହିଁକିନା ମୁଁ ପଢ଼ିଲେ ଲମ୍ବା ହେଇଯିବ, ପୁଣି ଆପଣ ଦେଖିବେନି ଭିଡ଼ିଓଟାକୁ। ତା ସହିତ ଆପଣଙ୍କୁ ଗୋଟେ ମର୍ଚେଣ୍ଟ ଆପ୍ ଗୋଟେ ଅଛି, ସେଇଟାକୁ ଆପଣ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଆପଣଙ୍କ ମୋବାଇଲରେ। ତାକୁ କରେଣ୍ଟ ଆକାଉଣ୍ଟ କ'ଣ କ'ଣ ଚାର୍ଜେସ୍ ଅଛି, ସେ ବିଷୟରେ ଆମେ ଦେଖିଦେବା। ତାପରେ ଏଠି ଚାର୍ଜେସ୍ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ତାଙ୍କ କରେଣ୍ଟ ଆକାଉଣ୍ଟ ପାଇଁ ଆପଣଙ୍କୁ ସର୍ଭିସ୍ ଚାର୍ଜ ଫି ଆପଣଙ୍କୁ ଦେଇଦେଇଛି। ଏଲିଜିବିଲିଟି ଆମର ଜଣେ ଇଣ୍ଡିଭିଜୁଆଲ୍ ହେଇଥିବା ଦରକାର। କେତେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ଆପଣଙ୍କୁ କ'ଣ ଖାତା ଖୋଲିବା ପାଇଁ ପଡ଼ିବ? ଆପଣ ନିଲ୍ ମାନେ ଜିରୋ ଆକାଉଣ୍ଟ ଆପଣ ଖାତା ଖୋଲିପାରିବେ। ମିନିମମ୍ ଆକାଉଣ୍ଟ ବାଲାନ୍ସ ଜିରୋ ହେବା ଦରକାର, କିଛି ଆପଣଙ୍କୁ ଦରକାର ନାହିଁ। Maximum end of the day balance ହେବା ଦରକାର, 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମ୍ୟାକ୍ସିମମ୍ ହେବା ଦରକାର। ନମିନେସନ୍ ଫେସିଲିଟି ଆଭେଲେବୁଲ୍ ଅଛି। Linkage of POS account no, ଆପଣଙ୍କୁ କରିବନି। ତାର ମନ୍ଥଲି ଏଭାରେଜ୍ ବାଲାନ୍ସ ନୋ, ଆପଣଙ୍କୁ କିଛି ଦରକାର ନାହିଁ, ଆପଣଙ୍କୁ ଜିରୋ ରହିଲେ ବି ଚଳିବ। ତାର ନୋ ମେଣ୍ଟେନାନ୍ସ ଚାର୍ଜେସ୍, ଆପଣଙ୍କୁ କିଛି ଦରକାର ନାହିଁ। ଆନୁଆଲ୍ ଇଣ୍ଟରେଷ୍ଟ ଆପଣଙ୍କୁ 00 ପଏଣ୍ଟ ରହିଛି। ଇଣ୍ଟରେଷ୍ଟ ପେମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବନି। SMS alert 10 ଟଙ୍କା ପର୍ କ୍ୱାର୍ଟରଲି ଅଛି। ଆପଣଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଫ୍ରି ଅଛି, QR code free ଅଛି, ଆପଣଙ୍କୁ ସୁବିଧା ଅଛି, ଆପଣ ନିଜେ ଚେକ୍ କରିପାରିବେ। ତ ଆମେ ଏତେ ଚେକ୍ କରିବାନି, ଆମେ ଯିବା। ଆପଣ କ'ଣ କରିବେ? ସର୍ଭିସ୍ ପାଖକୁ ଯିବେ, ସର୍ଭିସରେ କ୍ଲିକ୍ କରିବେ। ତାପରେ ସର୍ଭିସରେ ଆପଣ ମର୍ଚେଣ୍ଟ ସର୍ଭିସ୍ ଆପଣ କ'ଣ ଅଛି ଡିଟେଲ୍ ଆପଣ ପଢ଼ିଦେବେ। ଆପଣଙ୍କୁ ଆପଣ ଦରକାର ପଡ଼ିଲେ ଆପଣ ପୋଷ୍ଟ ଅଫିସ୍ ଭଳିଆ ଆପଣ ନିଜେ ବି ଯାଇକି ଘରକୁ ଘରକୁ ଆପଣ ପେମେଣ୍ଟ କରିପାରିବେ ବୋଲି ଆପଣ ଲେଖିଛି, ଯେଉଁଟା ଆପଣ ପଢ଼ିପାରିବେ। ତାପରେ ଯଦି ଆପଣ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ତାପରେ ହୁ can apply, ଆମେ ହୁ can apply କରି ଦେଖିବା। ତାପରେ ହୁ can ଆପ୍ଲାଏରେ ଦେଖିବା ଆମେ who can become a merchant, କିଏ କିଏ ହେଇପାରିବେ। ତାପରେ ଦେଖନ୍ତୁ, ସେ କେତେ ଗୋଟା ଲିଷ୍ଟ ଦେଇଦେଇଛି। କିରାନା ଷ୍ଟୋର୍, ଆପଣ ଯଦି କିରାନା ଷ୍ଟୋର୍ ଚଲାଉଛନ୍ତି, ତାହେଲେ ଆପଣ କିରାନା ଷ୍ଟୋର୍ ବି କରିପାରିବେ। ମୋବାଇଲ ରିଚାର୍ଜ ଯିଏ ସପ୍ କରୁଛି, ସେମାନେ ମଧ୍ୟ କରିପାରିବେ। ଫୁଡ଼୍ କିଓସ୍କ ଯିଏ ଅଛି, ତାଙ୍କର ବି କରିବେ। Travel agency, tea stall and many other unorganised retail outlet, ଏମିତି ଆରାମସେ କରିପାରିବେ। ତାପରେ ଆପଣଙ୍କୁ ପ୍ରି ରିକ୍ୱିଜିଟ୍ କ'ଣ କ'ଣ ଦରକାର ଆପଣଙ୍କୁ? ଅଲ୍ you need to ଏ ଗୋଟେ ଆପଣଙ୍କ ଗୋଟେ ଖାତା ଦରକାର, କରେଣ୍ଟ ଆକାଉଣ୍ଟ, ଯେଉଁଟା ଆପଣ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କରେ ଥିବା ଦରକାର। ଆଉ ଗୋଟେ ହେଉଛି ସ୍ମାର୍ଟଫୋନ୍, ଆପଣଙ୍କର ଆଣ୍ଡ୍ରଏଡ଼୍ ଭର୍ସନ୍ 5.0 ଆପଣଙ୍କୁ ହାୟର ହେବା ଦରକାର। ଏତିକି ଆପଣଙ୍କ ରିକ୍ୱାରମେଣ୍ଟ, ଯେଉଁଥିରେ ଆପଣ କରିପାରିବେ ଆରାମସେ। ତାପରେ ଦେଖିବା ବେନିଫିଟ୍। ବେନିଫିଟ୍ ଆମକୁ କ'ଣ କ'ଣ ମିଳିପାରିବ? ତାର ବେନିଫିଟ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଖୋଲିକି ଆସିବ। ତାପରେ ଦେଖନ୍ତୁ ବେନିଫିଟ୍ ମର୍ଚେଣ୍ଟ। ତାପରେ ଦେଖନ୍ତୁ ମର୍ଚେଣ୍ଟ ବେନିଫିଟ୍। ମର୍ଚେଣ୍ଟ ବେନିଫିଟ୍ ଆପଣଙ୍କୁ କ'ଣ ଦେଇଛି? Cost effective, no charges for downloading, registering and accepting digital payment, ମାନେ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। Easy payment management, easy payment management, use IPPB initiative merchant app which can be easily downloaded into our smartphone. ଆପଣ ଇଜିଲି ଆପଣ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ଆପଣଙ୍କୁ ଦେଇଛି। ତାପରେ ସିମ୍ପଲ୍ ଆଣ୍ଡ ସିକ୍ୟୋର ଦେଇଛି। ତାପରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଆପଣ ଘରକୁ ଘରକୁ ଯାଇକି କରିପାରିବେ। ଇନଫର୍ମେସନ୍, ଇନଷ୍ଟାଣ୍ଟ ଇନଫର୍ମେସନ୍, ଆପଣ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇପାରିବେ। ଟ୍ରାକ୍ your business, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ସବୁ ଡିଟେଲ୍ ରିପୋର୍ଟ ଜାଣିପାରିବେ। ଥ୍ରାଇଭ୍ ଡିଜିଟାଲ୍ ଇକୋସିଷ୍ଟମ୍, ଆପଣ ସବୁ ଇକୋ ମାନେ ଆପଣ ଯେଉଁ ଲେନଦେନ ଆପଣଙ୍କ ସବୁ ଇକୋସିଷ୍ଟମ୍ରେ ଆପଣ ଲେନଦେନ ଆପଣଙ୍କର ସବୁ ଡିଜିଟାଲି କରିପାରିବେ ବୋଲି ସେ ଦେଇଛି। ଯଦି ଆପଣ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କର ମର୍ଚେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଯାଆନ୍ତୁ ଆଉ ଆପଣ ଘରେ ବସିକି ଭଲ ଇନକମ୍ କରନ୍ତୁ। ଏହି ଛୋଟିଆ ଇନଫର୍ମେସନ୍ଟା ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।